2023 ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଶ ଓ ସମ୍ବିଧାନ ବଞ୍ଚାଇବା ପାଇଁ ଏକ ହେବା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ CITU, AIKS, AIAWU ଦ୍ୱାରା ଶ୍ରମିକ ଭବନରେ CITU କାର୍ଯ୍ୟାଳୟ ସେକ୍ଟର 16ରେ ସ୍ୱାଧୀନତା ଦିବସ ପାଳନ ଏବଂ ଜନଜାଗରଣ କାର୍ଯ୍ୟକ୍ରମ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ଅବସରରେ ଜାତୀୟ ଉପରାଷ୍ଟ୍ରପତି CITU Bishnu Mohanty, AIKS, AIAWU ନେତାଙ୍କ ସହ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଦେଶକୁ ବଦଳାଇବା ପାଇଁ ଏହା ଏକ ଅନୋଖା ପ୍ରୟାସ ଏହି ସଂଗଠନ ତରଫରୁ ବୋଲି ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନେ କହିଛନ୍ତି।
ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ CITU। CITU କୃଷକ ସଭା ଏବଂ କ୍ଷେତମଜଦୁର ୟୁନିୟନ ତରଫରୁ 77ତମ ସ୍ୱାଧୀନତା ଦିବସ 2023କୁ ପାଳନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମ ତରଫରୁ ଗ୍ରହଣ କରାଯାଇଛି। ଆପଣମାନେ ଜାଣନ୍ତି ଯେ 77ତମ ସ୍ୱାଧୀନତା ଦିବସ ପାଳନ ବେଳେ ସାରା ଦେଶରେ ଗଣତନ୍ତ୍ରର ସୁଦୃଢ଼ତା ପାଇଁ, ସ୍ୱାଧୀନତା ରକ୍ଷା ପାଇଁ ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ଅଭିଯାନ ଆରମ୍ଭ କରିଛୁ ଏବଂ ସମସ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। 77 ବର୍ଷ ଭିତରେ ଭାରତବର୍ଷର ଗରିବ ଲୋକଙ୍କର ଯେଉଁ ଅଧିକାର, ଭାରତବର୍ଷର ଶ୍ରମିକ, କୃଷକ, ମେହନତି ମଜଦୁରମାନଙ୍କର ଯେଉଁ ଅଧିକାର ଏବଂ ସାଧାରଣ ଲୋକର ଯେଉଁ ଅଧିକାର କେତେ ଦୂର ଆମେ ପାଇଛନ୍ତି ଏବଂ କେତେ ଦୂର ସେ ଅଧିକାରରୁ ଆମେ ବଞ୍ଚିତ ହେଇଛନ୍ତି, ଏ ସମସ୍ତ ବିଷୟରେ ଆଜି ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ ଯେ ଅଧିକ ଲୋକ କରୋନା ପରେ ଅଧିକ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହିଛନ୍ତି ଏବଂ ସରକାରଙ୍କର ଯେଉଁ ନୀତି, ଘରୋଇକରଣ, ବିମୁଦ୍ରୀକରଣ ଏବଂ ତା ସହିତ ମନିଟାଇଜେସନ ପାଇପଲାଇନ୍, ଏସବୁ ନୀତିକୁ ଯଦି ଆପଣ ଦେଖନ୍ତି, ତାହେଲେ ନିଶ୍ଚିତ ଏ ଦେଶର ସ୍ୱାର୍ଥ ବିରୁଦ୍ଧରେ। ଯେତେବେଳେ ଦେଶ ତିଆରି ହେଲା, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ରାଷ୍ଟ୍ରର ହିତ ପାଇଁ ପବ୍ଲିକ ସେକ୍ଟର ୟୁନିଟ୍ ତିଆରି ହେଲା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତିଆରି ହେଲା, ରେଲ ବ୍ୟବସ୍ଥା ସରକାରୀ ଭାବରେ ତିଆରି ହେଲା ଏବଂ ଇଲେକ୍ଟ୍ରିସିଟି ସରକାରୀ ଭାବରେ ତିଆରି ହେଲା। ଏ ସମସ୍ତ ବ୍ୟବସ୍ଥା ଲୋକଙ୍କୁ ସେବା ଯୋଗାଇବା ପାଇଁ ସର୍ଭିସ ସେକ୍ଟରରେ ସରକାରଙ୍କ ତରଫରୁ ଆରେଞ୍ଜମେଣ୍ଟ ହେଲା। କିନ୍ତୁ ଆଜି ଦିନରେ ସେଗୁଡ଼ିକୁ ଘରୋଇକରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘରୋଇକରଣ ଆରମ୍ଭ କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲୋକଙ୍କ ପଇସାରେ ତିଆରି ହେଇଛି, ତାକୁ ବର୍ତ୍ତମାନ ଘରୋଇକରଣ କରି ବଡ଼ ପୁଞ୍ଜିପତି କର୍ପୋରେଟ୍ ହାଉସକୁ ଦେଲେ ତାହେଲେ ସେମାନେ ତାଙ୍କର ସ୍ୱାର୍ଥ ପାଇଁ କାମ କରିବେ। ଦେଖନ୍ତୁ, ଦେଶରେ ପ୍ରାୟ 14 କୋଟି ବେକାର ଅଛନ୍ତି। ଶିକ୍ଷିତ ହେଲା ପରେ ମଧ୍ୟ ଯେଉଁମାନେ ଚାହୁଁଥିଲେ ଚାକିରି ପାଇବା ପାଇଁ, ସେମାନଙ୍କୁ ଚାକିରିର ସୁଯୋଗ ନାହିଁ। 8 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରି ଖାଲି ରହିଛି। ସେ ସରକାରୀ ଚାକିରି ଖାଲି ଥିଲା ବେଳେ ଆମର ଯୁବକମାନଙ୍କୁ outsource worker, agency worker, fix term worker, training ଭାବରେ ଯୁବକମାନଙ୍କୁ ଚାକିରି ଦିଆଯାଉଛି ଏବଂ ସମସ୍ତ ସୁବିଧାରୁ ତାଙ୍କୁ ବଞ୍ଚିତ କରାଯାଉଛି। ଶ୍ରମିକମାନଙ୍କ ବିରୁଦ୍ଧରେ ଚାରୋଟି ଲେବର କୋଡ୍ ଆଣିଛନ୍ତି, ଯାହାକୁ ଆମେ ପ୍ରତ୍ୟାହାର ପାଇଁ ଦାବି କରୁଛୁ। ଯେଉଁଟା ଇଂରେଜମାନଙ୍କ ସମୟରେ ଯେଉଁ ଅଧିକାର ଶ୍ରମିକମାନେ ହାସଲ କରିଥିଲେ, ତାକୁ ବର୍ତ୍ତମାନର ସରକାର ପ୍ରତ୍ୟାହାର କରିବା ପାଇଁ ପାର୍ଲାମେଣ୍ଟରେ ବିଲ୍ ପାସ୍ କରିଛନ୍ତି ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ଯୋଜନା କରିଛନ୍ତି।
ରାଉରକେଲାରୁ ଜୟପ୍ରକାଶ ଦିଗରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।